ହ୍ୟାଲୋ ଦୋସ୍ତ, ଦେଖ, ନମସ୍ତେ। ଦେଖ ହେଲା, ଦେଖ, ମୋର ଇଣ୍ଡିଆନ୍ ରେଲୱେ ରହୁଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଭ୍ୟାକେନ୍ସି ଆସିଛି ହେଲା। ଦେଖ, ଆମର ହେଉଛି କେତେ? ଦେଖ, 2000 ଆମର 26 ହେଲା। ଇଏ ହେଉଛି 2026ରେ। ଦେଖ, ଟୋଟାଲ୍ ପୋଷ୍ଟ କେତେ ଆସିଛି ନା 11,127ଟା ପୋଷ୍ଟ ଅଛି ହେଲା। ଦେଖ, ଆମର ଇଏ ହେଉଛି, ଦେଖ, ଆମର ହେଉଛି ଆପ୍ଲାଏ ଆମର ହେଉଛି 15 ତାରିଖ, 15 ତାରିଖ ମେ ମାସରୁ ଆପ୍ଲାଏ ହେବ ହେଲା। ଆଉ ଜୁନ୍ 14 ତାରିଖ ହେଉଛି ଲାଷ୍ଟ ଡେଟ୍ ହେଲା। ତ ଦେଖ, ଏଠି ଆମର ଦେଖ ସାଲେରୀ ବି ଭଲ ରହୁଛି ହେଲା। ଦେଖ, 19,900ରୁ, 19,900 ଇଏ ହେଉଛି ଷ୍ଟାର୍ଟିଂ ସାଲାରୀ ହେଲା। ତ ମିନିମମ୍ ତୁମେ ଷ୍ଟାର୍ଟିଂ HRA DA ମିଶିକି ମିନିମମ୍ 30 କି 35 ହଜାର ଉପରେ ପାଇବ ହେଲା। ଦେଖ, ଇଏ ହେଉଛି ପ୍ରଥମ ହେଲା। ବୟସ ଦେଖ ନେଉଛି, ଦେଖ, ଆମର ଏଜ୍ ନେଉଛି କେତେ? ଦେଖ, 18 ବର୍ଷରୁ 30 ବର୍ଷ ହେଲା। ତ ଦେଖ, ଏଥିରେ ଆଉ ଦେଖ, ଆଉ ଗୋଟେ ଦେଖ କ'ଣ କହିଛି। ଦେଖ, ତୁମ ଆଧାର କାର୍ଡ଼ରେ ଦେଖ ହେଲା, ଆଧାର କାର୍ଡ଼ରେ ନାମ ଯେମିତି ସ୍ପେଲିଂ ଯେମିତି ମିଷ୍ଟେକ୍ ନଥିବ କି ପୁରା ଠିକ୍ ଥିବ, ସାର୍ଟିଫିକେଟ୍ରେ ବି ସେମିତି ହିଁ ଥିବ ହେଲା। ତ ତାହେଲେ ଯାଇକି କ'ଣ କହିବି କିନ୍ତୁ ଦେଖ, ମୋର କହିବାର ମାନେ ହେଉଛି, ଦେଖ, ସାର୍ଟିଫିକେଟ୍ ଅଲଗା ଥିବ ଆଉ ଆଧାର କାର୍ଡ଼ ଅଲଗା ଥିବ, ସେମିତି ହେବନି ହେଲା। ଦୁଇଟା ଯାକ ଏକା ସହିତ ମ୍ୟାଚ୍ ହେଉଥିବା ନିହାତି ଆବଶ୍ୟକ ହେଲା। ଆଉ ଦେଖ, ତ ତମର ଯଦି ଆଧାରଟା ଦେଖ 2001, 2003, ତୁମେ ଛୋଟବେଳେ ଯେଉଁ ଆଧାରଟା ଥରେ ଯେଉଁ ବନେଇଥିବ ଆଉ ତାକୁ ଅପଡ଼େଟ୍ କରିନଥିବ, ଟିକେ ବଡ଼ ହେଇଥିବ ବେଳେ, ମାନେ 15, 16, 18 ବର୍ଷ ହେବା, ଅପଡ଼େଟ୍ କରିଥିବା ନିହାତି ଆବଶ୍ୟକ ହେଲା। ତ ମାନେ ଦେଖ, ତୁମର ଛୋଟବେଳର ଫଟୋ ସେଠି ନଥିବ ହେଲା, ମିନିମମ୍ ଟିକେ ବଡ଼ ହେଇଥିବ। ଆଧାର ଯଦି ଅପଡ଼େଟ୍ କରିଥିବ କିଛି ବି, ମାନେ କ'ଣ କହିବି, ଫଟୋ ଟିକେ ଚେଞ୍ଜ ଥିବ ନା, ତ ସେ ଆକ୍ସେପ୍ଟ କରିବ ହେଲା। ଏଇଟା ହିଁ କହିକି ଆଉ କିଛି କହିନି ହେଲା। 2 ନମ୍ବର ହେଲା, ଆଉ କିଛି ନାହିଁ, ପୁରା ଠିକ୍ ଠାକ୍ ଅଛି। ଦେଖ, ଆମର ହେଉଛି RRB, ଆମର RRB ଆମର ହେଉଛି ଭୁବନେଶ୍ୱର ଆମର ହେବ ହେଲା। RRB ଆମର ହେଉଛି, ଯେହେତୁ ଆମର ଓଡ଼ିଶା, ଆମର ଭୁବନେଶ୍ୱର ଜବ୍ ରହିବ ହେଲା। ଯଦି ଅପସନ୍ ଦେବ, ପ୍ରଥମ ହେଉଛି RRB ଆମ ଭୁବନେଶ୍ୱର ହିଁ ପକାଇବ ଆପ୍ଲାଏ ହେଲା। ଆଉ 2025ରେ ପୋଷ୍ଟ ଦେଖ କେତେ ଥିଲା ହେଲା। ଇଏ ହେଉଛି ଆମର କେତେ ଥିଲା ନା 9970ଟା ପୋଷ୍ଟ ଥିଲା ହେଲା। ତ ଦେଖ ହେଲା, ଏ ବର୍ଷ ଟିକେ ଆମର ଅଧିକା ପୋଷ୍ଟ ଅଛି ହେଲା। 11,127ଟା ପୋଷ୍ଟ ଅଛି, ମାନେ ବହୁତ ଅଧିକ ପୋଷ୍ଟ ଅଛି ହେଲା। ତ ଏଥିରେ ନିହାତି ଆପ୍ଲାଏ କର ଏଥିରେ ହେଲା। ଆଉ ଦେଖ ହେଲା, ଇଏ ଦେଖ, ଆମର ହେଉଛି ଭୁବନେଶ୍ୱର ପାଇଁ ଦେଖ କେତେଟା ପୋଷ୍ଟ ଥିଲା ନା ଆମର ହେଉଛି 928ଟା ପୋଷ୍ଟ ଥିଲା ହେଲା। ଇଏ ହେଉଛି 2025ର ହେଲା, 928ଟା ପୋଷ୍ଟ ଥିଲା। ଆଉ ଏଥର ହେଉଛି 2026ରେ ମିନିମମ୍ 1100 କି 1200 ପୋଷ୍ଟ ଆସିବ ହେଲା। ଦେଖ, ଆଗତରିଆ କହିବାର ମାନେ ହେଉଛି, ଦେଖ ହେଲା, ଯେଉଁମାନେ ବି ଦଶମ ପରେ ITI କରିଛ, ସେମାନେ ଏଥିରେ ନିହାତି ଆପ୍ଲାଏ କର ହେଲା। ତୁମେ ନିଶ୍ଚୟ ଏଥିରେ ପାରିବ ହେଲା। ଦେଖ, ଓଡ଼ିଶାର ପିଲାମାନେ ଏଇଟା ଗୋଟେ ବହୁତ ବଡ଼ ମୌକା ହେଲା। ଦେଖ, ଯଦି ତୁମେ ଆପ୍ଲାଏ କରିବନି, ଯଦି ବି ତୁମେ ଦେଖ ଆପ୍ଲାଏ କରିବନି ହେଲା, ତ ଦୁସରା ଦୁସରା ଷ୍ଟେଟ୍ର ପିଲାମାନେ କ'ଣ କହିବି, ଆମ ଓଡ଼ିଶାର ପୋଷ୍ଟକୁ ନେଇଯିବେ, ଜାଣିଲେ। ଭୁବନେଶ୍ୱର ଦେଖ, ଭୁବନେଶ୍ୱର ଯଦି ଆମ ପିଲା ଆମର ପକେଇଲେନି, ଆମ ଓଡ଼ିଶା ପିଲା ହେଲା, ତ ଦୁସରା ଷ୍ଟେଟ୍ର ପିଲାମାନେ ଏଥିରେ ପୋଷ୍ଟ ନେଇଯିବେ ହେଲା। ତ ଏଥିରେ ନିହାତି ଆପ୍ଲାଏ କର ହେଲା। ଯେଉଁମାନେ ବି ତୁମର ସାଙ୍ଗମାନେ ଯେଉଁମାନେ ITI କରୁଛି କି ଡିପ୍ଲୋମା କରୁଛନ୍ତି, ତାକୁ ମେସେଜଟା, ଏ ଭିଡ଼ିଓଟା ନିହାତି ସେୟାର କରିବ ହେଲା କି ସେମାନେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଦେଖ, ଆଉ ଦେଖ, କ୍ୱାଲିଫିକେସନ୍ ଦେଖ ହେଲା, ମିନିମମ୍ ଦେଖ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହେବା ପାଇଁ ଦେଖ ହେଲା, ମିନିମମ୍ ତୁମେ 10th class pass କରିଥିବ, ITI କରିଥିବ କି ଇଲେକ୍ଟ୍ରିକାଲରେ କରିଥାଅ କି ତୁମେ ଫିଟର ବି କରିଥାଅ, ଏଥିରେ କିଛି ନାହିଁ। ମେକାନିକାଲରେ କରିଥାଅ କି ଇଲେକ୍ଟ୍ରୋନିକ୍ କି ଯାହାର ବି ତୁମେ ଏଥିରେ କରିଥାଅ, ସେଥିରେ କିଛି। ITI ଦେଖ, ଫିଟର କି ଇଲେକ୍ଟ୍ରିସିଆନ୍ କି ମେକାନିକାଲ ତୁମେ କରିଥିବ ନା, ତୁମେ ଏଥିରେ ନିହାତି ଆପ୍ଲାଏ କରିପାରିବ ହେଲା। ନିହାତି ଏଥିରେ ଆପ୍ଲାଏ କର ହେଲା। ଆମ ଓଡ଼ିଶା ପାଇଁ ମିନିମମ୍ 1100 1200 ପୋଷ୍ଟ ଅଛି, ତୁମେ ନିହାତି ଆପ୍ଲାଏ କର ହେଲା। ଦେଖ, ଆମର ଓଡ଼ିଶାର ପୋଷ୍ଟ ମାନେ ଓଡ଼ିଶା ପିଲା ହିଁ ନିଅନ୍ତୁ ହେଲା, ଦୁସରା ଷ୍ଟେଟ୍ର ପିଲା କେହି ନିଅନ୍ତୁ ହିଁ ନାହିଁ ହେଲା। ତୁମେ ନିହାତି ଏଥିରେ ଆପ୍ଲାଏ କରିବ ହେଲା। ଆଉ ଦେଖ, ଏକ୍ଜାମ୍ ଦେଖ, କେଉଁଥିରୁ କେତେ କ୍ୱେଶ୍ଚନ୍ ଆସେ ଦେଖ ହେଲା। ଇଏ ଦେଖ, ଆମର ଷ୍ଟେଜ୍ ୱାନ୍ର ଏକ୍ଜାମ୍ ହେବ। ଦେଖ, ଆମର ହେଉଛି ମ୍ୟାଥମେଟିକ୍ସର ବି କ୍ୱେଶ୍ଚନ୍ ଆସିବ ହେଲା। ଦେଖ, ଆମର ହେଉଛି LCM, HCM ଆସିବ, ପ୍ରଫିଟ୍ ଲସ୍ର ବି କ୍ୱେଶ୍ଚନ୍ ଆସିବ ହେଲା, ଟାଇମ୍ ଆଣ୍ଡ ୱାର୍କର ବି କ୍ୱେଶ୍ଚନ୍ ଆସିବ ହେଲା। ଇଏ ଗଲା ଆମର କେତେ ନା ମ୍ୟାଥମେଟିକ୍ସର ଗଲା ହେଲା। ଆଉ ମେଣ୍ଟାଲ ଆବିଲିଟି ଦେଖ ହେଲା, ରିଜନିଂର କ୍ୱେଶ୍ଚନ୍ ଦେଖ ହେଲା, ରିଜନିଂର କୋଡ଼ିଂ ଆକର୍ଡ଼ିଂ କ୍ୱେଶ୍ଚନ୍ ଆସିବ ହେଲା, ନମ୍ବର ସିରିଜ୍ ରିଲେସନସିପ୍ର କ୍ୱେଶ୍ଚନ୍ ଆସିବ, ଆନାଲୋଜିର କ୍ୱେଶ୍ଚନ୍ ଆସିବ। ଆଉ ଜେନେରାଲ ସାଇନ୍ସର ଦେଖ ହେଲା, ଆମର ହେଉଛି କେମିଷ୍ଟ୍ରି, ଲାଇଫ୍ ସାଇନ୍ସ, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ଆମର କ୍ୱେଶ୍ଚନ୍ ଆସିବ ହେଲା। ଦେଖ ହେଲା, ଦେଖ, ଟେନ୍ଥ ଆମର ହେଉଛି ଦଶମ କ୍ଲାସ୍ର କ୍ୱେଶ୍ଚନ୍ ଆସିବ ହେଲା। ବେଶୀ ହାଇ ଲେଭେଲର କ୍ୱେଶ୍ଚନ୍ ଆସିବ ନା, ଆମର ଦଶମ କ୍ଲାସ୍ର ହିଁ କ୍ୱେଶ୍ଚନ୍ ଆସିବ। ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନର କ୍ୱେଶ୍ଚନ୍ ଆସିବ ହେଲା। ଆଉ ଦେଖ, ଆମର ହେଉଛି ଜେନେରାଲ ଆୱାରନେସ୍ ଦେଖ ହେଲା, କରେଣ୍ଟ ଆଫେୟାର ଦେଖ ହେଲା। କରେଣ୍ଟ ଆଫେୟାର ମିନିମମ୍ ଆମର କେତେ ନା 6 ମାସର ଯେତେ ବି ଯାହା କିଛି ହେଇଛି।
ସେଥିରୁ କ୍ୱେଶ୍ଚନ୍ ଆସିବ। ଆଉ ଆମର ସ୍ପୋର୍ଟର କିଛି କ୍ୱେଶ୍ଚନ୍ ଆସିବ, ଏଗ୍ରିକଲଚର୍, ଆମର ସାଂସ୍କୃତିକରୁ କିଛି କ୍ୱେଶ୍ଚନ୍ ଆସିବ, ଆମର ଇକୋନୋମିକ୍ସ, ଟେକ୍ନୋଲୋଜିର ବି କିଛି, ମାନେ କିଛି ନୂଆ ନୂଆ କିଛି ଯାହା କିଛି ହେଉଛି ବା କ୍ଷେପଣାସ୍ତ୍ର କେଉଁଠି କ'ଣ ହେଲା, କ'ଣ କିଛି ନାହିଁ, ସେଥିରେ ବି ମଧ୍ୟ କ୍ୱେଶ୍ଚନ୍ ଆସିବ, ହେଲା। ଇଏ ହେଉଛି ଷ୍ଟେଜ୍ ୱାନ୍। ତୁମେ ଏଇଟା କ୍ୱାଲିଫାଇ କଲେ ଷ୍ଟେଜ୍ ଟୁକୁ ଯିବ। ଷ୍ଟେଜ୍ ଟୁରୁ ଡାଇରେକ୍ଟ ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ, ହେଲା। ଇଏ ଦେଖ ରହିଲା, ଦେଖ ହେଲା। ଏଥିରେ ପିଲା ନିହାତି ତୁମେ ଆପ୍ଲାଏ କର, ହେଲା। ଯେଉଁ ପିଲାମାନେ ଦେଖ ନିଜର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି କି ମୁଁ ଟ୍ରେନ୍ ଚଲେଇକି, ଯାହାର କିଛି ଗୋଟେ ଥାଏ କି ଏମ୍ ଥାଏ, ନାହିଁ ମୁଁ ରେଲୱେରେ ଯିବି କି କେଉଁଥିରେ ଯିବି, ତୁମେ ଏଥିରେ ନିହାତି ଆପ୍ଲାଏ କର, ହେଲା। ବେସ୍ କରି ହେଉଛି ITI ପିଲାମାନେ ଏଥିରେ ଅଧିକ ଧ୍ୟାନ ଦିଅ, ହେଲା କି।